ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଦ୍ୱିତୀୟ ବନ୍ୟା। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର। ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର ଜୟନ୍ତରାରେ ଭାଙ୍ଗିଛି ସୁଇଚ୍ ଗେଟ୍ ପାଇଁ ନିର୍ମାଣାଧୀନ ବନ୍ଧ। ଯାଜପୁର ଛତାବର ରାସ୍ତାର ପଣସା ନିକଟରେ ଚାଲିଛି 3 ଫୁଟର ପାଣି। ଯାଜପୁର ଏବଂ ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପଶିଛି ବନ୍ୟା ଜଳ। 10ଟି ପଞ୍ଚାୟତର 50ରୁ ଅଧିକ ଜାଗାରେ ଅନେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଜିଲ୍ଲାପାଳ ବୈତରଣୀ ଏବଂ କାଣୀ ନଦୀର ଦୁର୍ବଳ ସ୍ଥାନ ଏବଂ ଖାଲୁଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, ଗତକାଲି ମଧ୍ୟ ଗ୍ରାଉଣ୍ଡ ଥାଇକି ଆମ ଦର୍ଶକଙ୍କୁ ଆପଣ ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି, ସ୍ଥିତିରେ କୌଣସି ସୁଧାର ଆସିଲାଣି ନା ଏବେ ବି ସ୍ଥିତି ପୂର୍ବ ଭଳି ଗମ୍ଭୀର?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ମୁଁ ଆପଣଙ୍କୁ ସିଧା ସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ଯାଜପୁର ବ୍ଲକର ଯୋଉ ପଣସା ପଞ୍ଚାୟତର ଚିତ୍ର ଦେଖିପାରୁଥିବେ। ଏ ଯୋଉ ବର୍ତ୍ତମାନ ରହିଛି, ଆମେ ବର୍ତ୍ତମାନ ପଣସା ପଞ୍ଚାୟତର ମୋଟରଙ୍ଗାପାଳରେ ଅଛନ୍ତି। ପାଖାପାଖି ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି, ବନ୍ୟା ଜଳ। ଦେଖିବେ, ଏଇ ଯୋଉ ବୈତରଣୀରେ ଏହା କହିପାରିବା ଏହା ଦ୍ୱିତୀୟ ବନ୍ୟା ଆସିଛି। ଦ୍ୱିତୀୟ ବନ୍ୟା ଫଳରେ ବିଶେଷ କରି ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର ପାଖାପାଖି 5ରୁ 10 ଗୋଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ଜଳ ବନ୍ଦୀ ହେଇକି ଲୋକମାନେ ଅଛନ୍ତି ଏବଂ ବିଭିନ୍ନ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। ଏବଂ ଏଇ ଦେଖୁଥିବେ ଆପଣ, ସିଧାସଳଖ ଚିତ୍ର ଦେଖୁଛି, ଏ ଯେମିତି ଯାଜପୁର ବ୍ଲକରେ ଦେଖୁଥିବେ, ପାଖାପାଖି ଘର ଭିତରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ବହୁତ ଲୋକ ମଧ୍ୟ ସେମାନଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ମଧ୍ୟ ଉପରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆମ ପାଖରେ ଅଛନ୍ତି କିଛି ଜଳବନ୍ଦୀ, ସିଧାସଳଖ ଆଲୋଚନା କରିବା। ଦେଖିବେ କିଭଳି ରହିଛି ସ୍ଥିତି। ଗତକାଲି ରାତିରେ ହଠାତ୍ ପାଣି ମାଡି ଆସିଥିଲା, କଣ ରହିଛି ସ୍ଥିତି?
ଦେଖନ୍ତୁ, କାଲି ସନ୍ଧ୍ୟା ବେଳୁ ଏଇ ଯାଜପୁର ବ୍ଲକର ପଣସା ପଞ୍ଚାୟତ ମୁଖ୍ୟ ରାସ୍ତା କଟକ, ବିଶେଷ କରି ମୋଟଣାପାଳ, ବିନ୍ଧାଣ, ପାଟପୁର ଅଥଳ ପାଣି ହେଇଛି। କାଲି ସନ୍ଧ୍ୟା ବେଳୁ କୌଣସି ଜିଲ୍ଲା ପ୍ରଶାସନ ଏଠାକୁ ଆସିନାହାନ୍ତି କିମ୍ବା ଏଠି ଗୋଟେ ବୋଟର ବ୍ୟବସ୍ଥା କରାଯାଇ ନାହିଁ। ଆପଣ ଭିଜୁଆଲ ଦେଖେଇ ପାରିବେ, ଏଠି କୌଣସି ବୋଟର ବ୍ୟବସ୍ଥା କରାଯାଇ ନାହିଁ। ଯଦି ସ୍ନେକ୍ ବାଇଟ୍ କିମ୍ବା ଡେଲିଭରି ସ୍ତ୍ରୀ ଲୋକ ଗୋଟେ ପେନ୍ ହୁଏ, ଆମେ ଏଇ ଅଥଳ ପାଣିରେ ବୋଟର ଅବ୍ୟବସ୍ଥା ଯୋଗୁଁ କେମିତି ଆଣିପାରିବୁ? ସେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବ। ଏବଂ ଜିଲ୍ଲା ପ୍ରଶାସନ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋଟେ ଶୁଖିଲା ଖାଦ୍ୟ କିମ୍ବା ସ୍କୁଲ ମାନଙ୍କରେ ବହୁତ ଆଶ୍ରୟସ୍ଥଳୀ କରିକି ରହିଛନ୍ତି, ସେଠି ରନ୍ଧା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
କଣ କହିବେ, ଆପଣ କୁଆଡେ ଆସିଥିଲେ ବର୍ତ୍ତମାନ ପାଣିରେ ପଶିକି?
ଆଜ୍ଞା, ପାଣିରେ ଆଜ୍ଞା ଘରୁ ବାହାରି ଘରେ ଭିତରେ ପାଣି ପଶିଗଲା। ଆଉ ବାହାରିବା ପାଇଁ ରହିବା ପାଇଁ ଜାଗା ନାହିଁ। ସାପ ଫାପ ପଶି ଯାଉଛନ୍ତି। ଉପରେ ପାଣି, ତଳେ ପାଣି, ରହିବା ପାଇଁ ଜାଗା ନାହିଁ ଆଜ୍ଞା। ଏ ଖାଇବା ପାଇଁ, ରୋଷେଇ କରିବା ପାଇଁ ଚୁଲି ବି ନାହିଁ।
ବିଲକୁଲ, ପ୍ରଶାସନ ସ୍ଥାନୀୟ ଲୋକଙ୍କ ପାଖକୁ ପହଞ୍ଚିବା ଇଏ ବର୍ତ୍ତମାନର ସବୁଠୁ ବର୍ତ୍ତମାନ ଆପଣ କହିପାରିବେ ତତ୍ପରତାର ବିଷୟ ହୋଇଛି, କାରଣ ଅନେକ ଲୋକ ଅଭିଯୋଗ କରୁଛନ୍ତି ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ ଏବଂ ଯେହେତୁ ଯୋଗାଯୋଗ ବିଭିନ୍ନ ଜାଗାରେ ବିଚ୍ଛିନ୍ନ ହୋଇଯାଇଛି, ତେଣୁ ପ୍ରଶାସନ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଖକୁ ପହଞ୍ଚିବା ଗୋଟେ ବଡ଼ ଆହ୍ୱାନ ହେଇଛି। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିବାରୁ।